ନମସ୍କାର, ମୁଁ ଆକାଂକ୍ଷା, ସୂର୍ଯ୍ୟାସ୍ତ ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ଭାରତ ଏକ କୃଷି ପ୍ରଧାନ ଦେଶ। କୃଷକମାନେ ଦେଶର ମେରୁଦଣ୍ଡ। ରାଜ୍ୟ ସରକାର ଯେଉଁଭଳି ଭାବରେ କୃଷକମାନଙ୍କୁ ବିଭିନ୍ନ କ୍ଷେତ୍ରରେ ଅବହେଳା ପ୍ରଦର୍ଶନ କରିଆସୁଛନ୍ତି, ତାର ପ୍ରତିବାଦ କରି ଯାଜପୁର ଜିଲ୍ଲା ବିଜେପି କୃଷକ ମୋର୍ଚ୍ଚାର ସଭାପତି ଚୈତନ୍ୟ ସାମଲଙ୍କ ଡାକରାରେ ଧର୍ମଶାଳା ବିଜେପି ନେତ୍ରୀ ସ୍ମୃତିରେଖା ପହିଙ୍କ ନେତୃତ୍ୱରେ ଧର୍ମଶାଳା ବିଜେପି କର୍ମୀମାନଙ୍କର ଏକ ପଟୁଆର ଶ୍ରୀମତୀ ପହିଙ୍କ ଶାନ୍ତି ବଜାର ସ୍ଥିତ ଅଫିସ ନିକଟରୁ ବାହାରି ଜାରକା ବଜାର ଦେଇ ବସଷ୍ଟାଣ୍ଡ ନିକଟରେ 16 ନମ୍ବର ଜାତୀୟ ରାଜପଥକୁ ଦିନ 11 ଘଟିକା ଠାରୁ 12 ଘଟିକା ପର୍ଯ୍ୟନ୍ତ ବନ୍ଦ ରଖିଥିଲେ। ପ୍ରକାଶ ଥାଉ କି 3 ଦଫା ଦାବି ନେଇ ଏହି ରାସ୍ତା ରୋକ ହୋଇଥିଲା। ଏହି ଦାବିଗୁଡ଼ିକୁ ରାଜ୍ୟ ସରକାର ମାନି ନେବାକୁ ଶ୍ରୀମତୀ ପହି ନିବେଦନ କରିଥିଲେ। ପ୍ରଥମତଃ, କେନ୍ଦ୍ର ସରକାରଙ୍କ ଦ୍ୱାରା ଧାର୍ଯ୍ୟ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 1940 ଟଙ୍କା ଚାଷୀମାନଙ୍କୁ ପ୍ରଦାନ କରାଯାଉ। ଶୀଘ୍ର ମଣ୍ଡିରୁ ସରକାର ଧାନ କିଣି ମିଲରମାନଙ୍କୁ ପହଞ୍ଚାଇବା ସହିତ ଚାଷୀ ହଟହଟା ଓ ବର୍ଷା ଯୋଗୁଁ ଧାନ ନଷ୍ଟରୁ ରକ୍ଷା କରନ୍ତୁ। 1 କ୍ୱିଣ୍ଟାଲ ଧାନରେ ଅଗାରି ଓ ଧୂଳି ଇତ୍ୟାଦି ବାବଦକୁ 10 କିଲୋଗ୍ରାମ କଟାକଟି ବନ୍ଦ କରି ଚାଷୀଙ୍କୁ ଶୋଷଣରୁ ରକ୍ଷା କରନ୍ତୁ। ଆଜି ଏହି ରାସ୍ତାରୋକରେ ବିଜେପି ନେତା 13 ନମ୍ବର ଜୋନ୍ ମଣ୍ଡଳୀ ସଭାପତି ଅଶୋକ ସାହୁ, 15 ନମ୍ବର ଜୋନ୍ ମଣ୍ଡଳୀ ସଭାପତି କୁଳମଣି ମଲ୍ଲିକ, ପୂର୍ବତନ ସରପଞ୍ଚ ଉପେନ୍ଦ୍ର କର, ନେତ୍ରାନନ୍ଦ ଦାସ, ତପନ ମାହୁନ୍ତ, ଅଚ୍ୟୁତାନନ୍ଦ ଜେନା, ଅର୍ଜୁନ ନାୟକ, ଦିଲୀପ ପ୍ରଧାନ, ଅକ୍ଷୟ ମଲ୍ଲିକ, ଉଦୟ ଗୋଛାୟତ ଓ ସଦାନନ୍ଦ ସାମଲ ଇତ୍ୟାଦି ଯୋଗ ଦେଇଥିଲେ। Bureau report, Suryasta news.
ବିକ୍ଷୋଭ କରୁଛି ଆର କ'ଣ ମୂଳ ଦାବି ଏବଂ ଉଦ୍ଦେଶ୍ୟ କ'ଣ?
ଏଟା ଆମର କେନ୍ଦ୍ର ସରକାରଙ୍କ ଦ୍ୱାରା ଆମକୁ ଚାଷୀମାନଙ୍କ ଲାଗି ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଏଟା ବିଜେପି ତରଫରୁ ଡାକରା ଦିଆହେଇଛି କି ଆମକୁ ରାଜରାସ୍ତା ବନ୍ଦ କରିବା ପାଇଁ। ଏଟା ଆମେ ଚାଷୀମାନଙ୍କ ଲାଗି କରୁଛୁ। କେନ୍ଦ୍ର ଦ୍ୱାରା ନିର୍ଦ୍ଧାରିତ ଯେଉଁ ମିନିମମ୍ ସପୋର୍ଟ ପ୍ରାଇସ୍ କରାଯାଇଛି 1940, ଆପଣଙ୍କର 1940 ଟଙ୍କା, ସେଟା ଆଜି ପର୍ଯ୍ୟନ୍ତ ବି ରାଜ୍ୟ ସରକାର ତା ଉପରେ କିଛି ବି ଷ୍ଟେପ୍ ନେଉନାହିଁ, ନାହିଁ ଯେଉଁ MSPକୁ ନିର୍ଦ୍ଧାରିତ କରୁଛି। ଧାନ ଏତେ ଦିନ ପନ୍ତେ ମଣ୍ଡିରେ ପଡ଼ିକି ରହୁଛି, ମଣ୍ଡିରେ ପଡ଼ି ପଡ଼ିକି ଗରିବ ଲୋକମାନଙ୍କର ଧାନ ନଷ୍ଟ ହେଇସାରିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ବି ସେ ମିଲର ପାଖରେ ପହଞ୍ଚି ପାରୁନାହିଁ। ଆ ପଛରେ କାହାର ହାତ ଅଛି? ଏଟା କାହିଁକି ଏଟା ଇଣ୍ଟେନସନଫୁଲି କରାଯାଉଛି ୟା ଏଟା ଜାଣି ବୁଝିକି ଲୋକମାନଙ୍କୁ, ଯେଉଁ ଜନସାଧାରଣ ଲୋକ, ଗରିବ କିଷାନ ମାନେ ଅଛନ୍ତି, ତାଙ୍କୁ ହଇରାଣ କରିବା ପାଇଁ କରାଯାଉଛି? ଆ ଉପରେ ବିଚାର କରିବା ପାଇଁ ରାଜ୍ୟ ସରକାରକୁ କୁହାଯାଇଥିଲା, କିନ୍ତୁ ଆ ଉପରେ ରାଜ୍ୟ ସରକାର କିଛି ବି ଷ୍ଟେପ୍ ନେଉନାହିଁ। କିନ୍ତୁ ମିଲର ପର୍ଯ୍ୟନ୍ତ ଧାନ ପହଞ୍ଚୁନାହିଁ। ଆ ଚେର କୋଉଠି ନା କୋଉଠି ଆମକୁ ଲାଗୁଛି କି ଆର ଚେର ନବୀନ ନିବାସ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ମାଡ଼ିଛି। ଆ ପଛରେ କାହାର ହାତ ଅଛି? ଏପର୍ଯ୍ୟନ୍ତ ବି କାହିଁକି ଯୋଉ କହୁଛନ୍ତି କି ମଣ୍ଡିରୁ ଧାନ ଯୋଉ ପଡ଼ିକି ରହିଛି, କହୁଛନ୍ତି କି ଆ ଉପରେ ପ୍ରପର ଇଏ ହେଇନି, ତଦନ୍ତ ହେଇନାହିଁ, RIର ଯୋଉ ରିପୋର୍ଟ ଆସିବା କଥା ସେ ରିପୋର୍ଟ ଆସିନାହିଁ। କୋଉଠି ନା କୋଉଠି ଆ ପଛରେ କାହାର ହାତ ଅଛି? ଆ ଉପରେ ଗୋଟେ ତଦନ୍ତ ହଉ ଆଉ MSP rate ଯୋଉଟା ନିର୍ଦ୍ଧାରିତ କରିଛି କେନ୍ଦ୍ର, ତା ଉପରେ ରାଜ୍ୟ ସରକାର ଲୋକମାନଙ୍କୁ ସେଇ MSP minimum support price ଯୋଉଟା କରାଯାଇଛି ତା ଉପରେ ଧାନର ରେଟ୍ ରଖୁ ଆଉ ମଣ୍ଡିରୁ ଯେତେ ଶୀଘ୍ର ହଉ ଧାନକୁ ମିଲରଙ୍କ ପାଖକୁ ପହଞ୍ଚୁ। କାହିଁକି ଏଥିରେ ଯୋଉ ଲୋକମାନଙ୍କର, ଯୋଉ ଚାଷୀମାନେ ଅଛନ୍ତି, କୋଉଠି ନା କୋଉଠି ବହୁତ ହଇରାଣ ହଉଛନ୍ତି। ତା ଲାଗି ଦେଖିବେ ଦିନକୁ ଦିନ ଚାଷୀମାନେ ଯୋଉ ସୁସାଇଡ କରୁଛନ୍ତି, କୋଉଠି ନା କୋଉଠି ଏଟା ବି ତାର ଗୋଟେ ବହୁତ କାରଣ। କାହିଁକି ସେମାନେ ଏତେ କଷ୍ଟ କରିକି ଧାନ ଫସଲ ଉଠାଉଛନ୍ତି, ତଥାପି ମଣ୍ଡିରେ ପଡ଼ି ପଡ଼ିକି ପଡ଼ି ପଡ଼ିକି ବର୍ଷ 2 ବର୍ଷ ସେମିତି ରହିଯାଉଛି, ଧାନ ନଷ୍ଟ ହେଇଯାଉଛି, କିନ୍ତୁ ମିଲର ପର୍ଯ୍ୟନ୍ତ ପହଞ୍ଚୁନାହିଁ। ତ ସେଇ ସବୁ ଜିନିଷକୁ ଆମେ ଆମର ଯୋଉ ଆମେ ଭାରତୀୟ ଜନତା ପାର୍ଟି ଆଉ ଆମର ଭାରତୀୟ କୃଷକ ମୋର୍ଚ୍ଚାଙ୍କ ତରଫରୁ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ କି ଚାଷୀମାନଙ୍କର ଏ ଯୋଉ ଦାବି ଅଛି ତାକୁ ଶୁଣୁ ଆଉ ଯେତେ ଶୀଘ୍ର ହଉ ମିନିମମ୍ ସପୋର୍ଟ ପ୍ରାଇସ୍ ଯୋଉଟା ଆମର 1940 ଟଙ୍କା ହେଇଛି ତାକୁ ନିର୍ଦ୍ଧାରିତ କରୁ, ଯୋଉ ଆମର ମଣ୍ଡିରେ ଧାନ ପଡ଼ିକି ନଷ୍ଟ ହଉଛି ତାକୁ ମିଲରଙ୍କ ପାଖକୁ ପହଞ୍ଚଉ, ଆଉ ଯୋଉ ଆମର ବାତ୍ୟାରେ କ୍ଷୟକ୍ଷତି ହେଇଛି ତା ଉପରେ ବି RI ଯୋଉ ତଦନ୍ତ କରିକି ରିପୋର୍ଟ ପଠେଇଥିଲା ସରକାରଙ୍କ ପାଖକୁ, ଆମ ରାଜ୍ୟ ସରକାରଙ୍କ ପାଖକୁ, ଆଜି ପର୍ଯ୍ୟନ୍ତ ବି ତାଙ୍କୁ କ୍ଷୟକ୍ଷତି ମିଳିନି।
ତ ସବୁ କଥା ଆପଣଙ୍କ ଆଗରେ ରଖିଲି। ତାପରେ ମୁଁ ଆଉ ଗୋଟିଏ କଥା ରଖୁଛି। ମୋର ଏତିକି ଆଶା, ସାରା ଯାଜପୁର ଜିଲ୍ଲାର ଚାଷୀଙ୍କ ସହିତ ପୁରା ଓଡ଼ିଶାର ଚାଷୀମାନେ PM କିଷାନରେ ରେଜିଷ୍ଟ୍ରେସନ ହୁଅନ୍ତୁ, PM କିଷାନ କ୍ରେଡ଼ିଟ୍ ପାଆନ୍ତୁ, କାର୍ଡ଼ ପାଆନ୍ତୁ। ତା ଦ୍ୱାରା ସେମାନେ ବାର୍ଷିକ 6000 ଟଙ୍କା, 2000 ଟଙ୍କା ଲେଖାଏଁ ପ୍ରତ୍ୟେକ 4 ମାସରେ 2000 ଟଙ୍କା ଲେଖାଏଁ ସେମାନେ ଉପକୃତ ହେବେ। କେନ୍ଦ୍ର ସରକାର ଏଟା ଏ କାର୍ଯ୍ୟକ୍ରମ କରୁଛନ୍ତି, ପ୍ରତ୍ୟେକ ରାଜ୍ୟରେ କାର୍ଯ୍ୟକାରୀ ହେଇଗଲାଣି।
ଆଜିର ଆନ୍ଦୋଳନ ସମ୍ପର୍କରେ?
ଆଜିର ଆନ୍ଦୋଳନ ଆମର ଏଇ ଧାନ ଚାଷ, ଧାନର ମୂଲ୍ୟ 1940 ଟଙ୍କା ସମସ୍ତ ଚାଷୀ ପାଆନ୍ତୁ ଏବଂ ସାନ ଚାଷୀ ଠାରୁ ବଡ଼ ଚାଷୀ ପର୍ଯ୍ୟନ୍ତ ସମସ୍ତଙ୍କ ଚାଷୀଙ୍କ ଠାରୁ ଧାନ ସରକାର ଗ୍ରହଣ କରନ୍ତୁ ଏବଂ ମଣ୍ଡିରେ ଯେଉଁ ଧାନ ପଡ଼ିଛି କିଛି ମଣ୍ଡିରେ ପଡ଼ିଛି। ଆମ ଜିଲ୍ଲାରେ 147 ମଣ୍ଡି, ଆମର ଧର୍ମଶାଳାରେ 13 ମଣ୍ଡି, ବିଞ୍ଝାରପୁରଠୁ ଆରମ୍ଭ କରି ଧର୍ମଶାଳା ପର୍ଯ୍ୟନ୍ତ କିଛି ମଣ୍ଡିରେ ଧାନ ପଡ଼ିଛି, ତାକୁ ନିଅନ୍ତୁ। କିଛି ଟୋକନ ରିଜେକ୍ଟ କରିଛନ୍ତି, ସେ ରିଜେକ୍ଟ ଟୋକନ ଯେତିକି ରିଜେକ୍ଟ ହେଇଛି ସେ ଟୋକନ ଗୁଡ଼ାକୁ ସେମାନେ ଲାଗୁ କରନ୍ତୁ ଏବଂ ଆଉ ଏକ ମାସ ଅବଧି, ଧାନ ଗ୍ରହଣର ଅବଧି ସେ ବଢ଼ାନ୍ତୁ। ତା ଦ୍ୱାରା ଚାଷୀ ଯେଉଁ ହଇରାଣ ହେଇଛନ୍ତି ସେମାନେ। ଆଜ୍ଞା।
ଭାରତ ମାତା କି ପଛରେ ଅଛୁ ସ୍ମୃତି ଅପା, ତୁମେ ଆଗେଇ ଚାଲ। ଧର୍ମଶାଳାବାସୀ ଡାକରା ଦେଇଛି, ସ୍ମୃତି ଅପା ତୁମେ ଆଗେଇ ଚାଲ।